ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ଶେଷ ହୋଇଛି। ନିର୍ବାଚନ ପରିଚାଳନା ସଠିକ୍ ଭାବରେ କରିବା ପାଇଁ ନିୟୋଜିତ କର୍ମଚାରୀମାନଙ୍କୁ ବାଙ୍କି କଲେଜ ପରିସରରେ ଭିଭିପାଟ୍ ସହିତ ଇଭିଏମ୍ ଏବଂ ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଛି। ସମସ୍ତ ବୁଥମାନଙ୍କରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିବାର ବାଙ୍କି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ କହିଛନ୍ତି। ନିର୍ବାଚନ ପରିଚାଳନା କରିବା ପାଇଁ ଯାଉଥିବା ପୋଲିଂ ପାର୍ଟିଗୁଡ଼ିକୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ମୋଟ 235ଟି ବୁଥ୍ ରହିଛି।
ଆମର 172 ନମ୍ବର ବୁଥରେ ପଡ଼ିଛି, ଡମାପଡ଼ା ବ୍ଲକର 172 ନମ୍ବର ବୁଥ, ଗୋବିନ୍ଦପୁର ରାମଚନ୍ଦ୍ରପୁର ବୁଥରେ ପଡ଼ିଛି।
ବର୍ତ୍ତମାନ ତାକୁ ବସେଇ ଲିଷ୍ଟ ଅନୁସାରେ ଗୋଟି ଗୋଟି ମିଳାଉଛୁ। ବର୍ତ୍ତମାନ ଏଥର ନୂଆ ଯେଉଁ ଭିଭିପାଟ୍ ଗୋଟେ ହେଇଛି, ଆମକୁ ବାରମ୍ବାର କରି ଇନଷ୍ଟ୍ରକ୍ସନ୍ କୁହାହେଉଛି ପ୍ରିଜାଇଡ଼ିଂ ଅଫିସରମାନଙ୍କୁ ସମସ୍ତଙ୍କୁ ଭିଭିପାଟ୍ ମେସିନ୍ ଏଠି ନ ଖୋଲିବା ପାଇଁ। ଆମେ ତାକୁ ଖୋଲିନୁ ଏବଂ ଆମର ଯେଉଁ ବାଲଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ର ସମସ୍ତ ବାହାର ନମ୍ବର ସହିତ ତାର ଟ୍ୟାଗର ନମ୍ବର ମିଳେଇ ତାକୁ ମିଳେଇ ସାରିଲୁଣୁ।
ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍, ଭିଭିପ୍ୟାଟ୍ ଆସୁଛି ଏବଂ ଇଲେକ୍ସନ୍ ମେଟେରିଆଲ୍ସ ତଥା କ୍ୟାସ୍ ଏସବୁ ଯାକ ସିଙ୍ଗଲ ୱିଣ୍ଡୋ କାଉଣ୍ଟର ଆମେ କରିକିରି ସେମାନଙ୍କୁ ଡିସବର୍ସ କରୁଛୁ। ଜଏନିଂ କାଉଣ୍ଟର ଆମେ କରିଥିଲୁ 8ଟି, ତାପରେ ରିଜର୍ଭ ଜଏନିଂ କାଉଣ୍ଟର ଆଉ ଗୋଟେ କରିଥିଲୁ ରିଜର୍ଭ ପର୍ସନାଲ ପାଇଁ। ଇସ୍ୟୁ ଏବଂ ଡିସ୍ପାଚ୍ ପାଇଁ ଆମେ 15ଟି କାଉଣ୍ଟର କରିଛୁ। ପ୍ରତ୍ୟେକ କାଉଣ୍ଟରରେ ମିନିମମ୍ ମ୍ୟାକ୍ସିମମ୍ 16 ପୋଲିଂ ଷ୍ଟେସନର ପାର୍ଟିସ୍ ମାନେ ଇଲେକ୍ସନ୍ ମେଟେରିଆଲ୍ସ, ଇଭିଏମ୍ସ ତଥା ବାକି ସବୁ ସାମଗ୍ରୀ, କ୍ୟାସ୍ ସବୁ ନେଇକରି ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଯାଉଛନ୍ତି।